କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆବରାଇ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଭାବେ ଦ୍ୱିତୀୟଥର ପାଇଁ ପ୍ରମୋଦ କୁମାର ମହାପାତ୍ର ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର ନିର୍ବାଚନ ଅଧିକାରୀ ସରୋଜ ସାମଲ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଅମିୟ ପରିଜା ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ 10ଟାରେ ଭୋଟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୟସୀମା ମଧ୍ୟରେ 15 ଜଣ ନିର୍ବାଚିତ ସଭ୍ୟ ଭୋଟଦାନ କରିଥିଲେ। ଏହାର ଏକ ଘଣ୍ଟା ଅର୍ଥାତ୍ 12 ସମୟ ପୋଲିସ ପ୍ରଶାସନ, ବିଭାଗୀୟ ଅଧିକାରୀ ଓ ଏଜେଣ୍ଟଙ୍କ ଉପସ୍ଥିତିରେ ଭୋଟ ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପ୍ରାଥମିକ ସମବାୟ ସମିତିର ଭୋଟ ଗଣତି ଉପରେ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସରୋଜ ସାମଲଙ୍କ ସୂଚନା ଅନୁଯାୟୀ ପ୍ରମୋଦ କୁମାର ମହାପାତ୍ର 8 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରାର୍ଥୀ ଅମିୟ ପରିଜା 7 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ଏହି ନଡ଼ିଆବରାଇ କୃଷି ସମବାୟ ସମିତିରେ ମୋଟ 15 ଜଣ ପରିଚାଳନା କମିଟି ପାଇଁ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଭାପତି ପ୍ରମୋଦ ମହାପାତ୍ର ସମସ୍ତ ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ କୃଷକ ଭାଇମାନଙ୍କ ପାଇଁ ସମସ୍ତ ପ୍ରକାର ସରକାରୀ ସୁବିଧା ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବେ ବୋଲି କହିବା ସହ ଆଜିର ନିର୍ବାଚନ ଖାଲି ନାମକୁ ମାତ୍ର, ଏହା ଆମ ଭାଇଚାରାର ବିଜୟ।
ପ୍ରମୋଦ କୁମାର ମହାପାତ୍ର, ଏଠି ନଡ଼ିଆବରୀ ପ୍ରାଥମିକ କୃଷି ସଭା ସମବାୟ ସମିତିର ପୂର୍ବତନ ସଭାପତି ଥିଲି। ଏଥର ବି ନିର୍ବାଚନରେ ସଭାପତି ଭାବରେ।
ଆଜି ଆପଣଙ୍କର ଗୋଟେ ଐତିହାସିକ ବିଜୟ ହେଲା, ମାନେ ଏ ନେଇ କ'ଣ କହିବେ?
ନାଇଁ, ଐତିହାସିକ ବିଜୟ ନୁହଁ। ମୁଁ ଦୀର୍ଘ ଦିନ ଧରି ସମବାୟ ସମିତିରେ କାମ କରିଛି। ଆଗରୁ ପରିଚାଳନା ପରିଷଦର ସଭ୍ୟ ଥିଲି, ଗତ ଟର୍ମରେ ବି ସଭାପତି ଥିଲି ଏବଂ ବିଭିନ୍ନ ସମବାୟ କାର୍ଯ୍ୟରେ ଥିଲି। ଏଥିରେ ବିଶେଷ କିଛି ଖୁସି ହେବାର ନାହିଁ, କିନ୍ତୁ
ସାଧାରଣ ଦେଖାଯାଉଥିଲା ବାତାବରଣ ଗୋଟେ ଆଡ଼େ ଥିଲା, ଆପଣଙ୍କ ଆଡ଼କୁ ମତ ଆସିଲା, ଏ ନେଇ କ'ଣ କହିବେ?
ନାଇଁ, ବାତାବରଣ ଆମେ ସମସ୍ତେ ସହମତିରେ ଆମର କାର୍ଯ୍ୟ ହେଇଥିଲା, କିନ୍ତୁ ଟିକେ ମତାନ୍ତର ମନାନ୍ତର ହେବାରୁ ଏ କଥାଟା ଉପୁଜିଲା। କିନ୍ତୁ ଭାଇଚାରା ହିସାବରେ ଆମେ ଠିକ୍ ଭାବରେ ନେଇଛୁ ଏବଂ ସମବାୟ ସମିତି କେମିତି ଆଗକୁ ଯିବ ସେ କଥା ଆମେ ପ୍ରଚେଷ୍ଟା ରଖିଛୁ।
ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ କ'ଣ ରଖିବେ, ମାନେ ସୁବିଧା ସୁଯୋଗ ବାର୍ତ୍ତା?
ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନାକୁ କିଭଳି ଭାବରେ ଆମ ତିନୋଟି ପଞ୍ଚାୟତ ନଡ଼ିଆବାଡ଼ି, ରାମଚନ୍ଦ୍ରପୁର, ତିକନପୁର ପଞ୍ଚାୟତର ଚାଷୀ ଭାଇମାନେ ଯେଉଁ 1500ରୁ ଉର୍ଦ୍ଧ୍ୱ ମେମ୍ବରମାନେ ଅଛନ୍ତି, କିଭଳି ଭାବରେ ସୁଫଳ ଲାଭ କରିବେ, ସେଇ କଥାରେ ପ୍ରାଧାନ୍ୟ ଦେବେ।
ସମ୍ପାଦକ, ନଡ଼ିଆବାଡ଼ି ପ୍ରାଥମିକ କୃଷି ସମବାୟ।
କ'ଣ କହିବେ? ଆଜି ସଭାପତି ନିର୍ବାଚନ ଥିଲା, କିଭଳି ଥିଲା, କ'ଣ ରେଜଲ୍ଟ ଆସିଲା, କ'ଣ କହିବେ?
ମାନେ ସବୁବେଳେ ଧର୍ମର ଜୟ ହେଇଥାଏ। ତେଣୁ ଏଇଆ କହୁଛି ମୁଁ, ସବୁବେଳେ ଯାହା ଗତାନୁଗତିକ ଭାବେ ହେଇ ଆସେ, ସେୟା ହେଇଛି ଆଉ।
କିଏ ଜିତିଛନ୍ତି ଆଜି?
ପ୍ରମୋଦ କୁମାର ମହାପାତ୍ର ଜିତିଛନ୍ତି।
କେତେ ଖଣ୍ଡ ଭୋଟ ବ୍ୟବଧାନ?
ସେ 8 ଖଣ୍ଡ ଭୋଟରେ ଜିତିଛନ୍ତି, 7 ଖଣ୍ଡ ତାଙ୍କ ନିକଟ।
ମୋଟାମୋଟି ଆପଣଙ୍କ ଉପସ୍ଥିତି ନିର୍ବାଚନ ପ୍ରକ୍ରିୟା କେମିତି ଚାଲିଲା?
ବହୁତ ସୁନ୍ଦର ଭାବେ ଚାଲିଲା, ବହୁତ ଶୃଙ୍ଖଳିତ ଭାବେ ଚାଲିଥିଲା।
Thank you.
Sir, ଆଜି ଆପଣ ନିର୍ବାଚନ ଅଧିକାରୀ ଥିଲେ ନଡ଼ିଆବାଡ଼ି ସୋସାଇଟିର, ଆଜିର ନିର୍ବାଚନ ପ୍ରକ୍ରିୟା କେମିତି ଥିଲା?
ମୁଁ ଏଇଟା ନୁହଁ, ମୁଁ ଆଗରୁ ବି ଥିଲି, ଏଇଟା ବି ଥିଲା। ମୁଁ ବହୁତ ଶୃଙ୍ଖଳିତ, ଆଗରୁ ଯେମିତି ସବୁ ହେଇଥିଲା ଯୋଉ ହିସାବରେ, କିନ୍ତୁ ଏଇ ହିସାବରେ ସେ ପ୍ରାୟ ଧର୍ମ ସମାନ ଆସିଲା। ଗତ ଥର ମୁଁ ଥିଲି, ବର୍ତ୍ତମାନ ଥିଲି, ବହୁତ ଶୃଙ୍ଖଳିତ ଭାବରେ ଆଜି ମଧ୍ୟ କାର୍ଯ୍ୟ ସମ୍ପାଦନ ହେଲା। ମୁଁ ଆଶା କରୁନଥିଲି, ଭଲ ଭାବରେ ହେଇଛି। ଆପଣ କଣ ମହାପାତ୍ର ଗୋଟିଏ ଖଣ୍ଡ ଭୋଟ ଜିତିଛନ୍ତି।
Thank you.
Kendrapara ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।